ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ ଗିରଫ। ମହାରାଷ୍ଟ୍ର ଥାନେରୁ ଅଭିଯୁକ୍ତ ମହମ୍ମଦ ଆଲିଆନକୁ ଗିରଫ କଲା ମୁମ୍ବାଇ ପୋଲିସ। ଗିରଫ ଭୟରେ ବଦଳାଇଥିଲା ନାଁ, ପୋଲିସ ଆଗରେ ଆକ୍ରମଣ କରିଥିବା ନେଇ କଲା ସ୍ୱୀକାର। ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ସମ୍ଭାବନାର ରାଜ୍ୟ ହେବ ଓଡ଼ିଶା। 2036 ସୁଦ୍ଧା ହେବ ସମୃଦ୍ଧ, ପାଲଟିବ ବିକଶିତ ଭାରତର ଗୁରୁତ୍ୱପୂର୍ଣ୍ଣ ଅଂଶ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ ହୋଇଛି ସକାରାତ୍ମକ ଆଲୋଚନା। ସିଙ୍ଗାପୁର ସହ ହୋଇଥିବା 8ଟି ଏମ୍ଓୟୁ ସମ୍ପର୍କରେ ରଖିଲେ ତଥ୍ୟ। ସୁଭଦ୍ରା ଯୋଜନାର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। କ୍ଷେତ୍ର ଅନୁଧ୍ୟାନ ଶୀଘ୍ର ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। eKYC ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ। ଏପର୍ଯ୍ୟନ୍ତ ଅପ୍ଟ ଇନ୍ ବ୍ୟବସ୍ଥାରେ ଯୋଡ଼ି ହେଲେଣି 12,000ରୁ ଅଧିକ ହିତାଧିକାରୀ। ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ହେବ ଦଣ୍ଡାଦେଶ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ କରାଯାଇଥିଲା ନିର୍ମମ ହତ୍ୟା। ଘଟଣା ନେଇ କମ୍ପିଥିଲା ସାରା ଦେଶ। ଅଭିଯୁକ୍ତଙ୍କୁ ମମତା ସରକାର ଘଣ୍ଟ ଘୋଡ଼ାଉଥିବା ନେଇ ରହିଛି ସଙ୍ଗୀନ ଅଭିଯୋଗ। ତ୍ରିବେଣୀ ସଙ୍ଗମରେ ସନାତନ ଆସ୍ଥା ଏବଂ ସଂସ୍କୃତିର ମହାପର୍ବ ମହାକୁମ୍ଭର ଭବ୍ୟତାକୁ ଦେଖି ଆଚମ୍ବିତ ଦେଶ ବିଦେଶର ଶ୍ରଦ୍ଧାଳୁ। ଯାବତ 7 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ଚିଲିକାକୁ କମୁଛି ପକ୍ଷୀଙ୍କ ଆଗମନ। ଏ ବର୍ଷ 196 ପ୍ରଜାତିର 11,27,228 ପକ୍ଷୀ ଆସିଛନ୍ତି। ଗତବର୍ଷ ଆସିଥିଲେ 187 ପ୍ରଜାତିର 11,37,000ରୁ ଅଧିକ ପକ୍ଷୀ। ପ୍ରଜାତି ସଂଖ୍ୟା ବଢ଼ୁଥିଲେ ବି ପକ୍ଷୀଙ୍କ ସଂଖ୍ୟା କମୁଥିବାରୁ ପରିବେଶ ପ୍ରେମୀଙ୍କ ଉଦ୍ବେଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।